ବାଲେଶ୍ୱର ଲୋକସଭା ଆସନ ପାଇଁ ଆଜି ନାଁ ଭରିଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ବିଜେପିରେ ବରିଷ୍ଠ ନେତା ବିଜେପି ଟିକେଟରୁ ଅନେକ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କେତେବେଳେ ସଫଳତା ତ ଆଉ କେତେବେଳେ ବିଫଳତାର ମୁହଁ ଦେଖିଛନ୍ତି। 2014 ନିର୍ବାଚନରେ ବାଲେଶ୍ୱର ଆସନରୁ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ି ସାଂସଦ ରବୀନ୍ଦ୍ର ଜେନାଙ୍କଠାରୁ ପରାସ୍ତ ହୋଇଥିଲେ। ଏଥର ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର ଜେନାଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ରବୀନ୍ଦ୍ର
କର୍ମୀ ଉତ୍ସାହିତ ଅଛନ୍ତି, ଜନତା ବି ଉତ୍ସାହିତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ସାରା ଦେଶ ଆସ୍ଥା ପୋଷଣ କରିଛି। ବାଲେଶ୍ୱର ଏଥିରୁ ବାଦ ପଡ଼ି ନପାରେ। ବାଲେଶ୍ୱର ବିକାଶର ଚରମ ଶୀର୍ଷକୁ ଯିବା ପାଇଁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବାଲେଶ୍ୱରବାସୀ ନିର୍ଣ୍ଣୟ କରିଛନ୍ତି। ଆଜିର ଉତ୍ସାହିତ ବାତାବରଣରେ ବିଜେଡି ସରକାରର ପତନର ଦୁନ୍ଦୁବି ନାଦ ହେଉଛି। ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଦ୍ଦାର କୌଣସି ଅଭାବ ରଖିନାହାନ୍ତି। 2009 ମସିହା ସୁଦ୍ଧା ସମସ୍ତଙ୍କୁ ଜମି ଦେବେ ବୋଲି ବସୁନ୍ଧରା ଯୋଜନାରେ କହିଥିଲେ। ମୋଦି ଓ ମୋ କୁଡ଼ିଆରେ ଘର ଦେବେ କହିଥିଲେ। 2019 ମସିହାରେ ଲକ୍ଷ ଲକ୍ଷ ଲୋକ ବେଘର ଅଛନ୍ତି, ଲକ୍ଷ ଲକ୍ଷ ଯୁବକ ଯୁବତୀ ବେକାର ଅଛନ୍ତି, ଚିଟଫଣ୍ଡରେ ବର୍ବାଦ ହେଇଛନ୍ତି, ଯେଉଁମାନଙ୍କୁ ଏମାନେ ଶୋଷଣ କରିଛନ୍ତି, ଖଣି ଚୋରି କରିକି ଓଡ଼ିଶାକୁ ବର୍ବାଦ କରିଛନ୍ତି। ଦାନ ମାଝି ଭଳିଆ ଲୋକ ନିଜର ସ୍ତ୍ରୀର ପୁଅର ଶବ ବୋହୁଛନ୍ତି ଖଟ କାନ୍ଧରେ, ଅଟୋରେ, ଖଟରେ ପିଲା ଜନ୍ମ କରୁଛନ୍ତି। ସୁତରାଂ ଓଡ଼ିଶାରେ ବେକାରୀ, ବେରୋଜଗାରୀ, ଦରିଦ୍ରତା, ବୁଭୁକ୍ଷା, ଚାଷୀ ଆତ୍ମହତ୍ୟା, ଅନାହାର ମୃତ୍ୟୁ, ଅସଂଖ୍ୟ ମୁଦ୍ଦା ଅଛି ଯାହାକୁ ନେଇକି ବିଜେପି ଆଗକୁ।